ତୋର କଣ ହେଲା ବାପା ସାଇନି? ତୁ କଣ ଚିନ୍ତା କରୁଛୁ?
ମା, କାଲି ସାଇନି ଗୋଟେ ରେସ୍ରେ ଭାଗ ନେବାର ଅଛି।
ଇଏ ତ ଭଲ କଥା।
ନା, ଏମିତି ନୁହଁ।
କାହିଁକି?
ମୋ କ୍ଲାସର ସବୁ ପୁଅମାନେ ମୋଠୁ ଲମ୍ବା ଆଉ ମୁଁ ସେମାନଙ୍କଠୁ ବହୁତ ଛୋଟ। ମୁଁ କେମିତି ଜିତିବି?
ଆଚ୍ଛା, ଚିନ୍ତାର କାରଣ ଏଇଟା।
ହଁ ମା।
ଠିକ ଅଛି, ମୁଁ ତମକୁ ଗୋଟେ କାହାଣୀ କହୁଛି ଯୋଉଟା ତୁମକୁ ଭଲ ଲାଗିବ।
ୟେ, କାହାଣୀ ଶୁଣିବା।
କିଛି ଦିନ ତଳର କଥା। ଜଙ୍ଗଲରେ ଶକ୍ତିଶାଳୀ ହାତୀ ରହୁଥିଲା। ହେଲେ ତାର ବହୁତ ଗର୍ବ ଥିଲା। ସେ କାହାକୁ ବି ଖାତିର କରୁନଥିଲା।
ମୁଁ ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ। ସମସ୍ତେ ମତେ ଡରନ୍ତି। ଆରେ ବାଃ, ଏଇଟା କଣ? ଇଏ ତ ଗୋଟେ ପିମ୍ପୁଡ଼ି। ମୁଁ ସେଇଆ ଭାବୁଥିଲି, ଏ ଲଡୁ ଆପେ ଆପେ କେମିତି ଚାଲିକି ଆସୁଛି।
ଏ ହାତୀ, ତୋର ହସିବା ସରିଗଲା ତ ମୁଁ ଏଥର ମୋ ରାସ୍ତାରେ ଯାଇପାରିବି?
ଏ ସାରା ଜଙ୍ଗଲର ପଶୁ ମତେ ଡରନ୍ତି। ଏମିତି କେମିତି ହବ ଯେ ତୁ ମତେ ଡରିବୁନି?
ମୁଁ ତତେ କଣ ପାଇଁ ଡରିବି?
କାହିଁକି ନା ମୁଁ ବହୁତ ବଡ ଆଉ ତୁ ବହୁତ ଛୋଟ।
ହଁ, ତାହେଲେ?
ଯଦି ମୁଁ ଜୋରରେ ନିଶ୍ୱାସ ନେବି, ତାହେଲେ ତୁ ଉଡ଼ିକି ଯାଇ ସେପଟେ କୁଆଡେ ପଡିବୁ।
ତୁ ଏମିତି କଣ ପାଇଁ କରିବୁ? ଅନ୍ୟକୁ ହଇରାଣ କରିବା ତତେ ଭଲ ଲାଗେ?
ହେଲେ ଏଠି ସମସ୍ତେ ମତେ ଡରନ୍ତି।
ସେମାନେ ବୋକା ହେଇଥିବେ, ହେଲେ ମୁଁ ନୁହଁ। ମୁଁ କିଛି ଭୁଲ ବି କରିନି। ମୋର କାହାକୁ ଡରିବା ଦରକାର ନାହିଁ, ତତେ ବି ନୁହଁ।
ଏଇଟା ଠିକ କଥା ନୁହେଁ। ତୁ ବି ମତେ ଡରିବା ଦରକାର। ଏଠି ସମସ୍ତେ ମତେ ଡରିବା ଦରକାର। ଦେଖିଲୁ ତ ତୁ, ତୋ ଲଡୁକୁ କେମିତି ତଳେ ପକେଇ ମୁଁ ମାଟିରେ ମିଶେଇ ଦେଲି।
ହେ ଭଗବାନ, ତୁ ଏ କଣ କଲୁ?
ଏବେ ତୋ ପାଳି।
ମତେ ପୁରା ଅଧା ଦିନ ଲାଗିଲାଣି ଏ ଲଡୁକୁ ମୋ ଫ୍ୟାମିଲି ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ, ହେଲେ ତୁ ତାକୁ ଖରାପ କରିଦେଲୁ। ତୁ ବହୁତ ଖରାପ ହାତୀ।
ତୋ କଥା ଶୁଣି ମତେ ଭାରି ହସ ଲାଗୁଛି।
ତତେ ତ ଶିକ୍ଷା ଦବାକୁ ପଡିବ ହାତୀ।
ତୁ ମତେ ଶିକ୍ଷା ଦବୁ? ତୁ? ଏଇ, ତୁ ଇଏ କଣ କରୁଛୁ?
ଏବେ ତତେ ଦେଖଉଛି।
କ୍ଷମା କରିଦିଅ, କ୍ଷମା କରିଦିଅ ମତେ, ପ୍ଲିଜ କ୍ଷମା କରିଦିଅ।
ମନେ ରଖ ହାତୀ, ସବୁ ଜୀବଜନ୍ତୁ ସମାନ ପ୍ରକାର। ସେ ବଡ ହଉ କି ଛୋଟ, ତମେ ସେମାନଙ୍କୁ ହଇରାଣ କରିପାରିବନି ଯିଏ ତମଠୁ ଛୋଟ।
ହଁ, ଠିକ କଥା, ମୁଁ ଶିକ୍ଷା ପାଇଗଲି।
ତାହେଲେ ଏବେ ତୁ ଏ କାହାଣୀରୁ କଣ ଶିଖିଲୁ ସାଇନି?
ମତେ ବଡ ହାଇଟ୍ର ପିଲାଙ୍କୁ ଡରିବା ଦରକାର ନାହିଁ।
ହୁଁ, ସମସ୍ତେ ଆମେ ସମାନ। ଅବଶ୍ୟ ହାଇଟ୍ ଅଲଗା ଅଲଗା ହେଇପାରେ, ହେଲେ ଆମ ପାଖରେ କିଛି ଭଲ ଆଉ ମନ୍ଦ ଗୁଣ ବି ଅଛି।
ତାହେଲେ ତୁ ରେସ୍ରେ ଭାଗ ନେବୁ?
ହଁ, ମୁଁ ନେବି।
ତାହେଲେ ଠିକ ଅଛି, ଚାଲ ତମ ବାପାଙ୍କୁ କହିବା।
ଆମ କଜିନ୍ ଟମ୍ ଆଉ ଟିନାଙ୍କ ସହିତ ବହୁତ ଏନ୍ଜୟ କଲେ ନା ସାସା?
ହଁ, ହେଲେ
ଏଥିରେ ହସିବାର କଣ ଅଛି ସାସା?
ଟମ୍ କେତେ ଫନି ଅଛି, କେମିତି ସେ ଗୋଟେ କଥା ହୁଏ।
ଆଉ ଟିନାର ଡ୍ରେସ୍ କେମିତି ହେଇଥିଲା?
ସାଇନି, ସାସା, ଏବେ ଏସବୁ ବନ୍ଦ କର। କାହାକୁ ଥଟ୍ଟା କରିବା ଜମା ଠିକ୍ ନୁହଁ।
ବାପା, ସେମାନଙ୍କ ପାଖରେ ଆମ ଭଳି ଖେଳନା ବି ନାହିଁ।
ଆଉ ତାଙ୍କ ଡ୍ରେସ୍ ବି କେତେ ଅଲଗା ଥିଲା ନା?
ଏମିତି ଏଥିପାଇଁ ଥିଲା କି ସେମାନେ ତମ ପରି ସହରରେ ରୁହନ୍ତିନି। ପ୍ରକୃତରେ ସେମାନେ ଗାଁରୁ ଆସିଥିଲେ।
ଏଥିରେ କଣ ଫରକ ଅଛି ବାପା?
ଚାଲ, ଏବେ ମୁଁ ତମକୁ କାହାଣୀ ମାଧ୍ୟମରେ କହୁଛି।
ୟେ, କାହାଣୀ ଶୁଣିବା।
ବହୁତ ଦିନ ତଳର କଥା। ଦିଟା ମୂଷା ଥିଲେ। ଗୋଟେ ଭାଇ ସହରରେ ରହୁଥିଲା ଆଉ ଅନ୍ୟ ଭାଇଟି ଗାଁରେ। ଗୋଟେ ଦିନ ସହରରେ ଥିବା ଭାଇ ଗାଁରେ ଥିବା ଭାଇ ଘରକୁ ଯିବା ପାଇଁ ଭାବିଲା।
ଓ ଭାଇ, ତମେ କେମିତି ଅଛ?
ଓ, ଆସ, ଭିତରକୁ ଆସ। ସତରେ ଏଇଟା ସରପ୍ରାଇଜ। ସହରରେ କେମିତି ଦିନ କଟୁଥିଲା?
ବହୁତ ବଢିଆ। ହେଲେ କଣ ଏଠିକାର ସବୁ ରାସ୍ତା ଖରାପ ହେଇଗଲାଣି? ଆଉ ଇଏ ବହୁତ ଛୋଟ ରାସ୍ତା।
ଓ, ସିଏ ସହରର ରାସ୍ତା ଆଉ ଇଏ ଗାଁ ରାସ୍ତା। ଏଠି ସବୁ ରାସ୍ତା ଛୋଟ ଥାଏ।
ଆମ ସହରରେ ଥିବା କାର ତ ଏଠି ଜମା ବି ଚାଲି ପାରିବନି। ଆଉ ସେ ଛୋଟ ଛୋଟ ପଥର ଦେଖ, ମୋ ଗୋଡ କେମିତି ଖଣ୍ଡିଆ ହେଇଯାଇଛି।
ଓ, ଆଗେ ଭିତରକୁ ଆସିବାକୁ ଧୋଇ ନିଅ। ମୁଁ ଏବେ ଡିନର ଆରମ୍ଭ ହିଁ କରିଥାନ୍ତି।
ଠିକ ଅଛି। କଣ ତମେ ମତେ ବାଥରୁମ ଦେଖେଇଦବ? ଓ, କିଛି ଦରକାର ନାହିଁ, ମତେ ଦେଖାଗଲାଣି। ଏମିତିରେ ଇଏ ବହୁତ ଛୋଟ ଘର।
ମତେ ବହୁତ ଖୁସି ଲାଗୁଛି ତମେ ମୋ ଘରକୁ ଆସିଛ। ଭାବୁଛି ଡିନର ବହୁତ ଭଲ ଲାଗିବ। ଗାଁରେ ଏଇଟା ସାଧାରଣ ଖାଦ୍ୟ। ତମେ ଖାଉନ କଣ ପାଇଁ ଭାଇ?
ପ୍ରକୃତରେ ମୁଁ ସେତେବେଳେ ଏଇଆ ଭାବୁଛି ଯେ କଣ ତମେ ସବୁବେଳେ ବିନ୍ସ ଆଉ ଆଳୁ ହିଁ ଖାଅ?
ହେଲେ ଏଇ ଖାଦ୍ୟ ଆମକୁ ଏଠି ସବୁବେଳେ ମିଳେ ଭାଇ।
ଏଥିପାଇଁ ଯେ ତମେ ଏଠି ରହୁଛ। ତମେ ମୋ ସହିତ ସହରକୁ କାହିଁ ପଳେଇ ଯାଉନ?
ମୁଁ ସହର? ଓ ନା, ଏଇଟା ମୋ ଦ୍ୱାରା ହବନି ଭାଇ।
କାହିଁକି? ତମେ କଣ ସାରା ଜୀବନ ଏଇଠି ରହି ବିନ୍ସ ଆଉ ଆଳୁ ଖାଇ ରହିବାକୁ ଚାହୁଁଛ? କେମିତିକା ଭୁଲ କଥା! ମୋ ସହିତ ଚାଲ, ମୁଁ ତୁମକୁ ଅସଲ ଜୀବନ ଦେଖେଇବି।
ହଉ, ଠିକ ଅଛି, ତମେ ଯଦି ଏତେ କହୁଛ।
ତାହେଲେ ଠିକ ଅଛି, ଚାଲ।
ଆଁ? କଣ ଏଇଟା ତମ ଘର?
ନା ନା, ଏଇଟା ତ ଜଣେ ବଡ ଲୋକର ଘର, ହେଲେ ମୁଁ ଏଇ ଘରେ ହିଁ ରହୁଛି। ଚାଲ, ଏଇପଟେ ଆମେ ଭିତରକୁ ଯିବା। ଆସ, ଦେଖ, ଇଏ ହଉଛି ମୋ ଡିନର। ତମର ପସନ୍ଦ ହେଲା?
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, କଣ ତମେ ସବୁବେଳେ ଏମିତି ହିଁ ରୁହ?
ହଁ, ପୁରା ରାଜା ଭଳିଆ। ଜଲ୍ଦି କର, ଯାହା ଇଚ୍ଛା ତା ଖାଅ।
କାହିଁକି?
ଜୋରେ ପାଟି କରନି।
କାହିଁ, କଣ କିଛି ଅସୁବିଧା ଅଛି କି?
କିଛି ଅସୁବିଧା ନାହିଁ, ହେଲେ ଜଲ୍ଦି ଖାଅ, ନହେଲେ ବଡ ଲୋକର ପରିବାର କାଳେ ପଳେଇ ଆସିବେ।
କିଏ ଇଏ?
ଇଏ ଟମି, ଇଏ ଟମି, ଇଏ ଘରେ ରହୁଥିବା କୁକୁର। ପଳେଇ ଚାଲ, ନିଜ ଜୀବନକୁ ବଞ୍ଚାଅ। ଯାଉ, ଇଏ ତ ବଢିଆ ଆଡଭେଞ୍ଚର ଥିଲା। ହେଲେ ଖାଦ୍ୟ ବହୁତ ବଢିଆ ଥିଲା ନା?
ଖାଇବା ବହୁତ ଭଲ ଥିଲା।
ତାହେଲେ କୁହ ମତେ, କେମିତି ରହିବ ଏଇଠି ମୋ ପାଖରେ ସବୁବେଳେ ପାଇଁ ରହିବା? ଆମେ ଏମିତିଆ ଖାଦ୍ୟ ସବୁବେଳେ ଖାଇପାରିବା।
ନା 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 ଭାଇ, ଏସବୁ ଭଲ ଖାଦ୍ୟ କେବଳ ଗୋଟିଏ ଦିନ ପାଇଁ ହିଁ ଠିକ। ଯଦି ମୁଁ ଆକୁ ସବୁଦିନ ଖାଇବି, ପ୍ରାୟତଃ ମୋ ପେଟ ଖରାପ ହେଇଯିବ। ଭାଇ, ମୁଁ ମୋ ଗାଁର ଖାଦ୍ୟ ମୋର ଛୋଟ ଘରେ ଆରାମରେ ଖାଇବାକୁ ମୋର ବହୁତ ପସନ୍ଦ, ହେଲେ ଏମିତିକା କଷ୍ଟରେ ନୁହଁ।
ଓ ଭାଇ,
ମତେ କ୍ଷମା କରିଦିଅ ଭାଇ, ମତେ ସାଧାରଣ ଜୀବନ ପସନ୍ଦ। ମୁଁ ଯାଉଛି ଭାଇ।
ତାପରେ ମୂଷା ତା ଗାଁକୁ ପଳେଇଗଲା। ଏବେ କୁହ, ତମେମାନେ କଣ ବୁଝିଲ?
କି ଗାଁ ବହୁତ ଭଲ।
ତା ମାନେ କଣ ସହର ଖରାପ?
ନା, ଅଲଗା ଅଲଗା ପ୍ରକାରର ଲୋକ ଅଲଗା ଅଲଗା ଜୀବନ ପାଇଁ ହିଁ ହେଇଥାନ୍ତି। କିଛି ଶାନ୍ତ ଜୀବନ ପସନ୍ଦ କରନ୍ତି, ଆଉ କିଛି ବିଳାସମୟ ଜୀବନ ପସନ୍ଦ କରନ୍ତି। ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ପ୍ରତ୍ୟେକ ଲୋକ ଅନ୍ୟର ବଞ୍ଚିବା ଶୈଳୀକୁ ଗ୍ରହଣ କରିବା ଦରକାର। କେହି କାହାର ଜୀବନଶୈଳୀକୁ ନେଇ ଥଟ୍ଟା କରିବା ଉଚିତ ନୁହେଁ।
ମୁଁ ବୁଝିଗଲି ବାପା, ଯଦି ଆମେ କାହାର ମଜାକ ଉଡେଇବା, ସେମାନେ ଆମର ବି ମଜାକ ଉଡେଇବେ।
ଆଉ କେହି ବି ଖୁସିରେ ରହିବେନି।
ଠିକ କଥା କହିଲ। ଆଉ ଏବେ ଆମେ ଚାଲ ଘରକୁ ଯିବା।
ଭଲରେ ଖେଳିଲ ତ ପିଲେ?
ହଁ ମା, ଆଜି ଆମେ ବହୁତ ମଜା କଲୁ।
ଆଜି ଆମେ ବହୁତ ସାରା ଗେମ୍ ଖେଳିଲୁ।
ଠିକ ଅଛି, ଯାଅ ମୁହଁ ହାତ ଧୋଇ ନିଅ, ମୁଁ ତମକୁ କିଛି ଖାଇବା ପାଇଁ ଆଣିଦଉଛି। ଟିକେ ରୁହ ତ। ଆଚ୍ଛା ସାଇନି, ତୋ ନୂଆ ଟୋପି କୁଆଡେ ଗଲା? ଆଉ ତୋର ସନଗ୍ଲାସ କୁଆଡେ ଗଲା? ସାସା, କଣ ହେଲା? କଣ ତୁମେ ହଜେଇ ଦେଇଛ କୋଉଠି?
ନା ମା, ଆମେ ସେଟା ଜନିକୁ ଦେଇଦେଇଛୁ।
ଜନି? ସେ ବଡ଼ ପିଲାଟା?
ମା, ସେ ବହୁତ ଭଲ। ସେ କହିଲା ମୋ ଆଖି ବହୁତ ସୁନ୍ଦର, ସନଗ୍ଲାସେସ୍ ତାକୁ ଢାଙ୍କିକି ରଖୁଛି।
ଆଉ ମୋର ବି, ସେ କହିଲା ଟୋପି ମୋ ସ୍ମାଇଲ ଲୁଚେଇ ଦଉଛି।
ଓ ପିଲେ ପିଲେ, ସେ ତମକୁ ଏମିତି କହିଲା ବୋଲି ତମେ ତମ ଜିନିଷ ତାକୁ ଦେଇଦେଲ?
ହଁ ମା।
ପିଲାଏ, ତମେମାନେ ଏଇଠି ବସ, ମୁଁ ତମକୁ ଗୋଟେ କାହାଣୀ କହୁଛି। ବହୁତ ଦିନ ତଳେ ଜଙ୍ଗଲରେ ଗୋଟେ କାଉ ରହୁଥିଲା। ଗୋଟେ ଦିନ ସେ ବହୁତ ଭୋକିଲା ଥିଲା। ସେ ସାରା ଦିନ ଖାଦ୍ୟର ସନ୍ଧାନରେ ଉଡ଼ି ଚାଲିଥାଏ। କିଛି ବାଟ ଉଡ଼ିବା ପରେ ସେ ଗୋଟେ ଗାଁରେ ଯାଇ ପହଞ୍ଚିଲା। ତାର ବିଶ୍ୱାସ ଥିଲା ସେଠି ତାକୁ କିଛି ନା କିଛି ଖାଦ୍ୟ ମିଳିବ। ଆଉ ସତରେ ତାକୁ ଖଣ୍ଡେ ବଡ଼ ଚିଜ୍ ଝରକା ପାଖରେ ରଖାହେଇଥିବାର ଦେଖାଗଲା।
କଣ ଏଇ ଚିଜ୍ ମୁଁ ଏଇଠି ଖାଇଦେବି? ନା, ଏଇଟା ଭଲ ଆଇଡିଆ ନୁହଁ। ଏଇଠି ଖାଇବା ଠିକ୍ ନୁହଁ। ଭଲ ହବ ମୁଁ ଆକୁ ଜଙ୍ଗଲକୁ ନେଇଯିବି ଆଉ ସେଠି ଆରାମରେ ବସିକି ଖାଇବି।
ଆଉ ସେଇ ଜଙ୍ଗଲରେ ଗୋଟେ ଚାଲାକ କୋକିଶିଆଳି ରହୁଥିଲା। ଆଉ ସିଏ ବି ବହୁତ ଭୋକିଲା ଥିଲା। କୋକିଶିଆଳି କାଉ ଗଛ ଉପରେ ଚିଜ୍ ଖାଉଥିବାର ଦେଖିଲା।
ଆହା, ଯାହାକୁ ମୁଁ ଅପେକ୍ଷା କରିଥିଲି, ଖଣ୍ଡିଏ ସୁଆଦିଆ ଚିଜ୍। ୟାକୁ ମତେ କାଉଠାରୁ ନବାକୁ ହିଁ ପଡିବ। ମତେ ତ ଭାରି ସହଜ ଲାଗୁଛି। ଏ କାଉଟା ପୁରା ବୋକା ଜଣା ପଡୁଛି। ହଁ, ମୁଁ ବୁଝିଗଲି ମୁଁ କଣ କରିବି। ହ୍ୟାଲୋ କାଉ ଭାଇ, ଏଇଟା କେତେ ସୁନ୍ଦର ସକାଳ ନା? ଆରେ ଆରେ, ତମେ ମୋ ଠାରୁ ଦୂରେଇ ଯାଅନି କାଉ ଭାଇ। ମୁଁ ତମର କିଛି ବି କ୍ଷତି କରିବିନି। ମୁଁ ତ କେବଳ ତୁମର କଳା ଆଉ ସୁନ୍ଦର ପକ୍ଷୀକୁ ହିଁ ଦେଖୁଛି। ମତେ ବିଶ୍ୱାସ କର। ମତେ ଲାଗୁଛି ତମେ ହିଁ ଜଙ୍ଗଲର ସବୁଠାରୁ ସୁନ୍ଦର ପକ୍ଷୀ। ଦେଖ, ତମର କେତେ ସୁନ୍ଦର ଆଖି ଆଉ ତମ ଓଠ ବି କେତେ ସୁନ୍ଦର।
ଏମିତିରେ ଶିଆଳ ଠିକ୍ କହୁଛି, ମୁଁ ଗୋଟେ ସୁନ୍ଦର ପକ୍ଷୀ।
ମତେ ଲାଗୁଛି ତମ ଶବ୍ଦ ବି ବହୁତ ସୁନ୍ଦର ହେଇଥିବ। କୋଇଲିର କୁହୁ କୁହୁ ଶବ୍ଦ ବି ତମ ଆଗରେ କିଛି ବି ନୁହଁ କାଉ ଭାଇ। ତମେ କଣ କେବେ ଟ୍ରାଏ କରିଛ? ମୁଁ ଭାବୁଛି ତମ ଗାଇବାକୁ ଆୱାର୍ଡ ହିଁ ମିଳିଯିବ।
ବୋଧେ ଶିଆଳ ଠିକ୍ କହୁଛି। ମୁଁ ସିଙ୍ଗିଂ କେବେ ବି ଟ୍ରାଏ କରିନି, ମତେ କରିବା ଦରକାର।
କିଛି କଥା ନାହିଁ କାଉ ଭାଇ, ମୁଁ ଆଜି ଟିକେ ବ୍ୟସ୍ତ ଅଛି। ମୁଁ ପରେ କେତେବେଳେ ତମ ଗୀତ ଶୁଣିନେବି। ଏବେ ମୁଁ ଆସୁଛି।
ଏ ରୁହ ରୁହ।
ତାହେଲେ ତୁମେ କଣ ଦେଖିଲ? ବହୁତ ଲୋକ ବିନା କାରଣରେ ତମର ପ୍ରଶଂସା କରିବେ ଆଉ ପୁଣି ତମର ଫାଇଦା ଉଠେଇବେ।
ହଁ ମା, ତମେ ଠିକ କହୁଛ।
ଚିନ୍ତା କରନି, ମୁଁ ଜନିଠାରୁ ତମ ଜିନିଷ ନେଇ ଆସିବି। ଏକଥା ଜରୁରୀ ଯେ ତମେମାନେ ଗୋଟେ ନୂଆ ଉପଦେଶ ପାଇଲ। ଏବେ ଚାଲ ଖାଇଦିଅ।
ଆଜି ଦିନଟା ବହୁତ ବିଜି ଥିଲି। ଓହ, ଭଲ ହେଲା ସରିଗଲା।
ବାପା, ମୁଁ ତମକୁ ଖରାବେଳୁ ଅପେକ୍ଷା କରିଛି।
କାହିଁକି ସାଇନି, କିଛି ଜରୁରୀ କଥା ଥିଲା?
ହଁ ବାପା, ମତେ ଡିକ୍ଟେସନ ଟେଷ୍ଟରେ 10ରୁ 10 ମିଳିଛି, ଆଉ ଶାଶାର 4ଟା ସ୍ପେଲିଂ ଭୁଲ ହେଇଗଲା।
ସାଇନି ଠିକ ଅଛି, ହେଲେ ତୁ ଖୁସି ହେବା କଥା ନୁହଁ ଯେ ତୋ ଭଉଣୀ ଭୁଲ ଲେଖିଛି ବୋଲି। ସେ ଆହୁରି ପରିଶ୍ରମ କରିବ।
ହେଲେ ବାପା ମତେ ବର୍ଗର ଦେବା ପାଇଁ ପ୍ରମିସ କରିଥିଲେ, ଫୁଲ ମାର୍କ ଆସିଲେ। ମୋର ଆସିଛି, ମତେ ବର୍ଗର ମିଳିବ ଆଉ ଶାଶା ପାଇବନି।
ଯା ମୋ ପାଖରୁ, ମୋର ତ ବର୍ଗର ଦରକାର ନାହିଁ।
ହେଲେ ବାପା ତ କହିଥିଲେ ବର୍ଗର ଦେବେ, କାଇଁ? ହେଲେ ଶାଶା, ବର୍ଗର ତ ତୋର ଫେଭରାଇଟ ନା?
ନା, ମୋର ପସନ୍ଦ ନୁହେଁ, ମୋର ଜମା ବି ପସନ୍ଦ ନୁହେଁ।
ତମେ ଦି ଜଣ ଝଗଡ଼ା କରିବା ବନ୍ଦ କର। ତମ ଦି ଜଣଙ୍କୁ ହିଁ ବର୍ଗର ମିଳିବ।
ହେଲେ
ନା, ମୋର କିଛି ଦରକାର ନାହିଁ।
ମୁଁ ଜାଣିଛି ତୋର ଦରକାର ଶାଶା, ଏଇଟା ତୋର ପସନ୍ଦ। ତମେ ହସୁଛ କଣ ପାଇଁ ବାପା?
ଏଥିରୁ ମୋର ଗୋଟେ କାହାଣୀ ମନେ ପଡ଼ିଗଲା, ବାସ୍ ଏଇଥିପାଇଁ। କଣ ତମେମାନେ ବର୍ଗର ଖାଇବା ପୂର୍ବରୁ ଏ କାହାଣୀ ମୋଠୁ ଶୁଣିବ?
ଇଏ କାହାଣୀ ଶୁଣିବା।
ଦିନେ ଜଙ୍ଗଲଠୁ ବହୁ ଦୂରରେ ଗୋଟେ ଶିଆଳ ରହୁଥିଲା, ଯାହାକୁ ଭଲ ଭଲ ଖାଦ୍ୟ ପସନ୍ଦ ଥିଲା। ସେ ବହୁତ ଲୋଭୀ ଥିଲା ଆଉ ସବୁବେଳେ ସୁଆଦିଆ ଖାଦ୍ୟ ଖୋଜୁଥିଲା। ଗୋଟିଏ ଦିନ ଅଙ୍ଗୁରୁ ଗଛରେ ଅଙ୍ଗୁରୁ ପେନ୍ଥାକୁ ଦେଖିଲା।
କେତେ ବଢିଆ ଅଙ୍ଗୁର ପେଥା ଏଠି ହେଇଛି। ଓହୋ, ମୋ ମୁହଁରେ ତ ପାଣି ଆସିଗଲାଣି। ମୁଁ ଆକୁ ଖାଇକି ଦେଖେ। ଅଙ୍ଗୁରୁ, ତୁ କେବଳ ମୋର। ଓ ଓ, ବହୁତ ଉପରେ ଅଛି। ହେଲେ ଏତେ ଭଲ ଅଙ୍ଗୁର ଖାଇବା ପାଇଁ ମତେ ବହୁତ କଷ୍ଟ କରିବାକୁ ପଡିବ। ଓ ଓ, ଇଏ ତ ବହୁତ ଉଚ୍ଚରେ ଅଛି। ମତେ ଆଉ ଟିକେ ଚେଷ୍ଟା କରିବାକୁ ପଡିବ। ଏ ଅଙ୍ଗୁର ଗୁଡାକ ବହୁତ ଉଚ୍ଚରେ ଅଛି। ମୋର ଏ ଅଙ୍ଗୁର ଦରକାର ନାହିଁ। ଏମିତିରେ ବି ଅଙ୍ଗୁର ଖଟା ହିଁ ହେଇଥାଏ।
ତାହେଲେ ଏବେ ତମେମାନେ ବୁଝି ସାରିଥବ ଯେ ମୁଁ ହସୁଥିଲି କଣ ପାଇଁ।
ହଁ, ବିଲୁଆ କହିଲା ଅଙ୍ଗୁର ଖଟା ବୋଲି, କାହିଁକି ନା ସେ ତୋଳି ପାରିନଥିଲା।
ଏମିତି ହିଁ ହେଇଥାଏ ମୋ ସୁନା ପିଲେ, ଯୋଉ ଜିନିଷ ଆମକୁ ମିଳେନି ଆମେ ସେ ବିଷୟରେ ଖରାପ ହିଁ କହିଥାଉ।
କଣ ଏଇ କଥା ସାସା? ତାହେଲେ ଠିକ ଅଛି ସାସା, ଆଗଥର ଆହୁରି ଭଲ କାମ କରିବ। ଠିକ ଅଛି, କମନ୍, ଏବେ ସମସ୍ତେ ରେଡି ହେଇଯାଅ, ଆମେ ବର୍ଗର ଖାଇବାକୁ ଯିବା।
ବାକ୍ସରେ କଣ ଅଛି ଜେଜେ?
ଅନୁମାନ କର।
ଚକୋଲେଟ।
Swiss chocolate. ମୋ ସାଙ୍ଗ ଆକୁ ସୁଇଜରଲ୍ୟାଣ୍ଡରୁ ନେଇକି ଆସିଛି।
କଣ ମୁଁ ବି ଗୋଟେ ନେଇପାରିବି ଜେଜେ?
ମୁଁ ବି, ମୁଁ ବି।
ହଁ ହଁ, ନିଶ୍ଚୟ।
କଣ ଆମେ ଆଉ ଗୋଟେ ନେଇପାରିବୁ?
ହଁ ହଁ, ସବୁ ଯାକ ତ ତମରି।
ଓ ଗଡ୍, ବକ୍ସ ତ ପୁରା ଖାଲି ହେଇଗଲା। ମୁଁ କାଲି ଖାଇବି ବୋଲି ଭାବିଥିଲି।
ହେଲେ ଇଏ ତ ସରିଗଲା।
ହଁ।
ଠିକ ଅଛି, ମନ ଦୁଃଖ କରନି। ମୁଁ ତମକୁ ଖୁସି କରିବା ପାଇଁ ଗୋଟିଏ କାହାଣୀ ଶୁଣଉଛି। ବହୁଦିନ ତଳର କଥା, ଗୋଟିଏ ମହିଳା ତା ଛୋଟ ଝିଅ ସହିତ ଗୋଟିଏ ଗାଁରେ ରହୁଥିଲା। ସେ ବହୁତ ଗରିବ ଥିଲା ଆଉ ଗୋଟିଏ କୁଡ଼ିଆରେ ରହୁଥିଲା। ସେ ଏତେ ଗରିବ ଥିଲା ଯେ ବେଳେବେଳେ ସେମାନେ ଖାଇବା ପାଇଁ ତାଙ୍କ ପାଖରେ କିଛି ରହୁନଥିଲା। ଗୋଟିଏ ଦିନ ଜଣେ ଆଞ୍ଜେଲ ହଂସ ରୂପରେ ଆସିଲା। ସେ ବହୁତ ସୁନ୍ଦର ଥିଲା ଆଉ ତାର ସୁନ୍ଦର ଗୋଲ୍ଡେନ ପର ଥିଲା।
ବାଃ, ସେଠି ଗୋଟେ ଗାଁ ଦେଖାଯାଉଛି। ମୁଁ ଯାଇ ସେଠି ଦେଖେ ତ। ଓ, ଏ ପରିବାର ତ ବହୁତ ଗରିବ ପରିବାର। ମୁଁ ଆଙ୍କୁ ସାହାଯ୍ୟ କରିବା ଦରକାର। ହେଲେ ପ୍ରଥମେ ମୁଁ ଆଙ୍କୁ ପରଖିବା ଦରକାର।
ଏ ସମୟରେ କିଏ ଆସିଥିବ?
ଯା, ଯାଇକି ଦେଖ ତ।
ଝିଅ, ପ୍ଲିଜ ମତେ କିଛି ଖାଇବାକୁ ଦିଅ।
ଓ, ତମକୁ ଭୋକ ଲାଗୁଛି? ନିଅ, ଏ ରୁଟିଟା ଖାଇଦିଅ।
ଠିକ ଅଛି, ହେଲେ ତମେ କଣ ଖାଇବ?
ତମେ ମୋ ଚିନ୍ତା କରନି। ତମକୁ ଭୋକ ଲାଗୁଛି ନା? ଇଏ କଣ? ତମେ କିଏ?
ମୁଁ ଗୋଟେ ଚମତ୍କାରୀ ହଂସ, ମୋ ସୁନା ଝିଅ। ତମେ ଅନ୍ୟକୁ ସାହାଯ୍ୟ କରୁଥିବାରୁ ମୁଁ ବହୁତ ଖୁସି। ତମ ଭଳି ଭଲ ମଣିଷ ଏ ଦୁନିଆରେ ବହୁତ କମ୍। ଏଇ ସୁନା ପରଟିଏ ରଖ। ମୁଁ ପ୍ରତ୍ୟେକ ସପ୍ତାହରେ ଏହି ସମୟରେ ଗୋଟେ ଗୋଲ୍ଡେନ ପର ରଖିକି ଯିବି, ପୁରା ଏଇ ଜାଗାରେ। ଠିକ ଅଛି ଝିଅ, ଆଜିଠାରୁ ତମମାନେ କେବେ ବି ଭୋକିଲା ରହିବନି।
ଝିଅ ସେ ପରଟି ତା ମାକୁ ଦେଇଦେଲା। ତା ପରଦିନ ସେମାନେ ଗୋଲ୍ଡେନ ପରକୁ ବିକିଦେଲେ ଆଉ ସେଥିରୁ ତାଙ୍କୁ ବହୁତ ଟଙ୍କା ମିଳିଲା। ଆଉ ସେମାନେ ସେଥିରୁ ଭଲ ଭଲ ଜିନିଷ କିଣିଲେ। ଆଉ ହଂସ ତା କଥାରେ ପୁରା ପକ୍କା ଥିଲା। ପ୍ରତ୍ୟେକ ସପ୍ତାହରେ ତାଙ୍କ କବାଟ ପାଖରେ ଗୋଟିଏ ପରଟିଏ ରଖି ପଳଉଥିଲା। କଣ ତମକୁ ଲାଗୁଥିବ ଯେ କାହାଣୀ ଏଇଠି ବୋଧେ ସରିଗଲା, ଠିକ ନା? ପ୍ରକୃତରେ ଏଇଆ ନୁହେଁ ପିଲାମାନେ। ଆମମାନଙ୍କର ମନ ବହୁତ ଲୋଭୀ ଆଉ ସ୍ୱାର୍ଥପର ହେଇପାରେ। ଆଉ ଏ ଭାବନା ଝିଅର ମା ମୁଣ୍ଡରେ ଆସିଗଲା।
ଏ ଝିଅଟା ପୁରା ବୋକିଟା।
ସବୁ ସପ୍ତାହରେ ହଂସଠାରୁ କେବଳ ଗୋଟିଏ ପର ଆଣୁଛି। ଯଦି କୋଉ ସପ୍ତାହରେ ହଂସ ନ ଆସିଲା?
ମା, ଏଇ ନିଅ ହଂସର ଗୋଲ୍ଡେନ ପର।
କେତେ ସୁନ୍ଦର ହେଇଛି! ଆକୁ ବାକି ପର ସାଙ୍ଗରେ ରଖିଦେ। ହେଲେ ଝିଅ, ମତେ ଭାରି ଭୟ ଲାଗୁଛି।
କଣ ପାଇଁ ଭୟ କରୁଛ ମା?
ଯଦି ହଂସ ଆସିବା ବନ୍ଦ କରିଦେଲା ତାହେଲେ କ'ଣ ହବ? ଯଦି ଭୁଲିଗଲା କି ମରିଗଲା?
ମା, ଆମେ ଏମିତି ଭାବିବା କଥା ନୁହେଁ।
ତୁ ଜାଣିନୁ, ମୁଁ ବହୁତ ଖରାପ ଦିନ ଦେଖିଛି। ଆମେ ଆମ ଭବିଷ୍ୟତ ବିଷୟରେ ଭାବିବା ଦରକାର। ଏ ଝିଅ କିଛି ବୁଝିପାରିବନି। ମତେ ହିଁ କିଛି କରିବାକୁ ପଡ଼ିବ। ଆରେ ବାଃ! ହଂସର ପୁଣି ଏଠିକି ଆସିବା ସମୟ ହେଇଗଲା। ହେଲେ ଏଥର ମୁଁ ତା' ପାଇଁ ପ୍ରସ୍ତୁତ ଅଛି।
ଓ, ଇଏ କଣ? ଗୋଟେ ଜାଲ!
ଏଥର ଧରା ପଡ଼ିଗଲା।
ତମେ ମୋ ସହିତ କଣ କରିବ?
କାନ୍ଦିବା ବନ୍ଦ କର। ମୁଁ କେବଳ ତମର ଗୋଲ୍ଡେନ୍ ପର ନେବି, ତା'ପରେ ତମେ ଯାଇପାରିବ।
ହେଲେ ଆ ଦ୍ୱାରା ତମର କିଛି ବି ଫାଇଦା ହବନି।
ଚୁପ୍ କର। ଇଏ କ'ଣ ହେଲା? ସବୁ ଗୋଲ୍ଡେନ୍ ପର କୁଆଡ଼େ ଗଲା?
ମୋର ଏଇ ଗୋଲ୍ଡେନ ପର କେବଳ ଭଲ ହୃଦୟ ଥିବା ଲୋକମାନଙ୍କ ସହିତ ରହେ। ହେଲେ ତମେ ତ ବହୁତ ଲୋଭୀ ମଣିଷ।
ମୁଁ ତତେ ଜମା ବି ଛାଡ଼ିବିନି, ହଂସ।
ଗୁଡ୍ ବାଏ, ତମେ ମତେ ଆଉ କେବେ ବି ଦେଖିପାରିବନି।
ମା, ମା, ଆମର ସବୁ ଗୋଲ୍ଡେନ ପରଗୁଡ଼ିକୁ କଣ ହେଇଯାଇଛି? ଏସବୁ ହ୍ୱାଇଟ୍ ହେଇଯାଇଛି ମା।
ହେ ପ୍ରଭୁ!
କଣ ବୁଝିଗଲ ନା ପିଲାମାନେ? ଲୋଭ କରିବା ବହୁତ ଖରାପ କଥା। ଯଦି ଆମେ ଜିନିଷକୁ ଟିକେ ଟିକେ ବ୍ୟବହାର କରିବା, ତାହେଲେ ବେଶୀ ସମୟ ପର୍ଯ୍ୟନ୍ତ ରହିବ।
ଆମେ ବୁଝିଗଲୁ ଜେଜେ।
ଏବେ ଚାଲ, ମୋ ସାଥିରେ ଚାଲ। ମୁଁ ତମ ପାଇଁ ନୂଆ ଚକୋଲେଟ୍ ବକ୍ସ କିଣିଦେବି।
ଆମ ଜେଜେ
ଜେଜେ ସବୁଠାରୁ ଭଲ।
ମତେ ଏ ଟେବୁଲକୁ ହଟେଇବାକୁ ପଡ଼ିବ। ଇଏ ତ ବହୁତ ଭାରୀ ଅଛି। ଫେଲିକ୍ସ, ଫେଲିକ୍ସ, କ'ଣ ତୁମେ ଏଠିକି ଆସି ମତେ ଟେବୁଲ ହଟେଇବାରେ ସାହାଯ୍ୟ କରିବ?
ଇଏ ବହୁତ ଓଜନିଆ, ଆକୁ ହଟେଇବା ବହୁତ ମୁସ୍କିଲ। ବାପା, ବାପା, ତମେ ଆମକୁ ଟିକେ ସାହାଯ୍ୟ କରିବ?
ହଁ, କାହିଁକି କରିବିନି? ଟିକେ ଉଠିଲ। ଆମେ ସମସ୍ତେ ଏକାଥରକେ ଜୋର ଲଗେଇବା। 1, 2, 3, ଧକ୍କା ମାର।
ଜେଜେ, ମା ଏକୁଟିଆ ଟେବୁଲକୁ ହଟେଇ ପାରିଲାନି। ମା ଆଉ ବାପା ବି ଏକା ସାଥିରେ ପାରିଲେନି। ହେଲେ ତମେ ଗଲ, ଟେବୁଲ ପଳେଇ ଆସିଲା। ତମେ ବହୁତ ଷ୍ଟ୍ରଙ୍ଗ।
ଏମିତି ଜମା ବି ନୁହଁ ସାସା।
ହେଲେ ଜେଜେ, ଟେବୁଲ ତ ତମେ ଗଲା ପରେ ଘୁଞ୍ଚିଲା ନା?
ଠିକ ଅଛି, ମୁଁ ଗୋଟେ କାହାଣୀ ଶୁଣଉଛି।
କାହାଣୀ ଶୁଣିବା।
ବହୁଦିନ ତଳେ ଗୋଟିଏ ଶିକାରୀ ଚଢ଼େଇମାନଙ୍କୁ ଜାଲରେ ଫସେଇ ବଡ଼ ଲୋକମାନଙ୍କୁ ବିକ୍ରି କରି ପେଟ ପୋଷୁଥିଲା।
କେତେ ବଢିଆ ଜାଲ ହେଇଛି! କିଛି ଦାନା ପକେଇ ପକ୍ଷୀଙ୍କୁ ବୋକା ବନେଇବା। ହଁ, ଆଉ ମୁଁ ସନ୍ଧ୍ୟା ବେଳକୁ ଦେଖିବାକୁ ଆସିବି ମତେ କେତେ ଚଢ଼େଇ ମିଳୁଛନ୍ତି।
କିଛି ସମୟ ପରେ ପାରାମାନଙ୍କ ଗୋଟିଏ ଦଳ ତା ଉପରେ ଉଡ଼ିଲା।
ଦେଖ ସାଙ୍ଗମାନେ, ଏଠି କେତେ ଦାନା ପଡ଼ିଛି। ଚାଲ ଏଠି ରହିବା।
ଓ ନା, ଇଏ ତ ଗୋଟେ ଜାଲ।
ଏବେ ଆମେ ବାହାରକୁ ବାହାରି ପାରିବା ନାହିଁ।
ଆମେ ସମସ୍ତେ ଫସିଗଲେ।
ଶାନ୍ତ, ସମସ୍ତେ ଶାନ୍ତ ହେଇଯାଅ, ଚିନ୍ତା ଜମା କରନି। ଦେଖ ସାଙ୍ଗମାନେ, ଯଦି ଡରିଯିବା ତାହେଲେ ଆମେ ବେଶୀ ବେଶୀ ଫସିଯିବା। ଶାନ୍ତ ହେଇଯାଅ ଆଉ ମତେ ଟିକେ ଭାବିବାକୁ ଦିଅ। ଠିକ ଅଛି, ମୁଁ ଗୋଟେ ଉପାୟ ଭାବିଛି। ଯେବେ ତମେମାନେ ଏକୁଟିଆ ଉଡ଼ିବାକୁ ଚେଷ୍ଟା କଲ, ତମେମାନେ ଉଡ଼ି ପାରିଲନି। ଜାଲ ତମକୁ ପଛକୁ ପଛ ଟାଣିଲା। ହେଲେ ଆମେ ଅନ୍ୟ ଉପାୟ ଆପଣେଇବା।
ଓ, ଶିକାରୀ ଆସିଲାଣି।
ଏବେ ଆଉ ସମୟ ନାହିଁ। ମୁଁ 1, 2, 3 ଗଣିବା ମାତ୍ରେ ସମସ୍ତଙ୍କୁ ଏକା ସାଙ୍ଗରେ ଉଡ଼ିବାକୁ ହବ, ପୁରା ଶକ୍ତି ସହିତ ନିଜ ପରକୁ ମେଲେଇ। 1, 2।
ହେ ପ୍ରଭୁ, ମୋ ପାରା! ଆରେ ଇଏ କଣ? ଏମାନେ ମୋ ଜାଲକୁ ବି ନେଇ ପଳେଇଲେ।
ଜାଣିଲ, ଏହିପରି ପାରାମାନେ ଶିକାରୀଠୁ ବଞ୍ଚିଗଲେ।
ହେଲେ ଜେଜେ, ପାରାମାନେ ଜାଲରୁ କେମିତି ବାହାରିଗଲେ?
ଓ, ସେଇଟା ବହୁତ ସହଜ ଥିଲା। ତାଙ୍କର ବନ୍ଧୁତା ଗୋଟେ ମୂଷା ଦଳ ସହିତ ଥିଲା। କିଛି ସମୟ ଭିତରେ ମୂଷାମାନେ ସେ ଜାଲକୁ କାଟିଦେଲେ।
କେତେ ବଢିଆ କାହାଣୀ ଜେଜେ।
ହଁ, ପାରାମାନେ ଏକୁଟିଆ କେବେ ଏ କାମ କରିପାରିନଥାନ୍ତେ। ସେମାନେ ବଞ୍ଚିଗଲେ ଏଇଥିପାଇଁ ଯେ ସମସ୍ତେ ଏକଜୁଟ ହେଇ କାମ କଲେ।
ଓ, ଏଥିପାଇଁ ଟେବୁଲ ହଟେଇ ପାରିଲେ, ତମେ ତିନି ଜଣ ଏମିତି କଲ ବୋଲି।
ହଁ, ମୋର ସୁନା ପିଲେ, ଏକତାରେ ହିଁ ଶକ୍ତି ଥାଏ।
ମା, ଏତେ ସାରା ଖାଦ୍ୟ!
ଆଜି ରାତିରେ କିଛି ବନ୍ଧୁ ଆସିବାର ଅଛନ୍ତି। ତମ ଅଙ୍କଲ ଆଉ ଆଣ୍ଟି ଘରକୁ ଆସୁଛନ୍ତି।
ୱାଓ, ତମେ କେକ୍ ତିଆରି କରୁଛ?
ଏବେ ଦେଖିବୁ ସାସା, ମା କେକ୍କୁ ଚେରିରେ ସଜେଇବେ।
ନା ପିଲେ, ଆଜି ଏ କେକ୍ରେ ଚେରି ଲଗେଇବିନି। ତମ ଅଙ୍କଲ ଚେରି ଖାଆନ୍ତିନି।
କିନ୍ତୁ ଏଇଟା ତ ଠିକ ନୁହେଁ ନା, ଏଇଟା ତ ଆମ ମାନଙ୍କର କେକ୍।
ଏଇଟା ଠିକ୍ ନୁହେଁ ପିଲେ। ଯେତେବେଳେ ଘରକୁ ବନ୍ଧୁଙ୍କୁ ଡକାଯାଏ, ସେତେବେଳେ ଆମକୁ ସେମାନଙ୍କ ହିସାବରେ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିଥାଏ।
ହଁ।
ଠିକ୍ ଅଛି, ଯାଅ ସେଇଠି ବସ, ମୁଁ ଗୋଟେ କାହାଣୀ ଶୁଣଉଛି।
କାହାଣୀ ଶୁଣିବା।
ବହୁତ ଦିନ ତଳେ ଗୋଟିଏ କୋକିଶିଆଳି ଆଉ ଗୋଟେ ବଗ ପଡ଼ୋଶୀ ଭଳି ଜଙ୍ଗଲରେ ରହୁଥିଲେ। ସେ ଦୁହେଁ ଦୁହିଁଙ୍କୁ ହଇରାଣ ବି କରୁନଥିଲେ। କିନ୍ତୁ କୋକିଶିଆଳି ଭାରି ଚାଲାକ ଥିଲା। ସିଏ ଅନ୍ୟମାନଙ୍କ ସାଙ୍ଗରେ ବହୁତ ଚାଲାକି କରୁଥିଲା। ହେଲେ ଦିନେ ସେ ବଗକୁ ହଇରାଣ କରିବାକୁ ଚିନ୍ତା କଲା।
ହ୍ୟାଲୋ ମିସ୍ ଷ୍ଟକ୍, କେମିତି ଅଛନ୍ତି?
ମୁଁ ଠିକ ଅଛି ମିଷ୍ଟର ଫକ୍ସ, ତମେ କେମିତି ଅଛ?
ବଢିଆ, ବହୁତ ବଢିଆ। ପ୍ରକୃତରେ ମୁଁ ତମକୁ ମୋ ଘରକୁ ଇନଭାଇଟ୍ କରିବାକୁ ଆସିଛି।
ଓ, ବହୁତ ବଢିଆ। ମତେ ଆଜି ପର୍ଯ୍ୟନ୍ତ କେହି ବି ଇନଭାଇଟ୍ କରିନାହାନ୍ତି। ହେଲେ କାରଣଟା କଣ?
ମୋ ଜନ୍ମଦିନରେ ମୋର ସବୁ ସମ୍ପର୍କୀୟ ସେଠିକି ଆସିଥିବେ। କଣ ତମେ ଆସିବ?
ମତେ ବହୁତ ଭଲ ଲାଗିଲା, ମୁଁ ନିଶ୍ଚୟ ଆସିବି।
ନିଶ୍ଚୟ ଆସିବେ। ମୁଁ ଚିକେନ ସୁପ୍ ତିଆରି କରିବି ସେଦିନ।
ଫକ୍ସ ଏଇ ପାର୍ଟି ପାଇଁ ରେଡି ହେଉଥିବେ, ଆଉ ମୁଁ ବି ରେଡି ହେଇଯିବା ଦରକାର। ଓ, hello Mister Fox, happy birthday.
ଓ, ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ମିସ୍ ଷ୍ଟକ୍। ଭିତରକୁ ଆସନ୍ତୁ, ଡିନର ରେଡି ଅଛି।
ସତରେ ବାସ୍ନା ତ ବହୁତ ଭଲ ଆସୁଛି, ଚାଲ ଯିବା। Thank you Mister Fox ଏସବୁ ପାଇଁ।
ଓ, ଆଉ ରୁହନି ମିସ୍ ଷ୍ଟକ୍, ଇଏ ହେଲା ସୁପ୍, ଆମ ଦୁଇ ଜଣଙ୍କ ପାଇଁ ପୁରା ଗରମ ଗରମ ପ୍ରସ୍ତୁତ। ମୁଁ ଆଉ ଅପେକ୍ଷା କରିପାରିବିନି। ଚାଲ ଆମେ ପିଇବା।
ଏ ଚତୁର ଫକ୍ସ ମତେ ବୋକା ବନଉଛି। ମୁଁ କେତେ ବଡ ବୋକିଟାଏ।
ଓ, ହ୍ୟାଲୋ ମିସ୍ ଷ୍ଟକ୍।
ହଇ, ମୁଁ ତମକୁ ମୋ ବାର୍ଥଡେ ପାର୍ଟି ପାଇଁ ଇନଭାଇଟ୍ କରିବାକୁ ଆସିଛି। ମୋର କିଛି ରିଲେଟିଭ ଆଉ ତମେ। ଯଦି ତୁମେ ଆସିବ ତ ମତେ ବହୁତ ଭଲ ଲାଗିବ।
ଇଏ ଷ୍ଟକ୍ କେତେ ବୋକା ଅଟେ। ମୁଁ ତାକୁ ଏତେ ବୋକା ବନେଇଥିଲି, ତଥାପି ଏଠିକି ଆସିଛି। ଓକେ, ଠିକ ଅଛି, ଇଏ ବୋକା ଠାରୁ କିଛି ମଜା ନେବାକୁ ପଡିବ। ଓହ, ନିଶ୍ଚୟ, ମୁଁ ବହୁତ ଖୁସିରେ ଆସିବି। ତମେ କେତେ ଭଲ, ମତେ ଇନଭାଇଟ୍ କଲ। ଆଚ୍ଛା, କେବେ ଆସିବି?
ଏବେ ଆଉ ଘଣ୍ଟାଟେ ପରେ। ଆଶା କରୁଛି କି ତୁମେ ବ୍ୟସ୍ତ ନଥିବ।
ନା ନା ନା, କିଛି ଖାସ ନାହିଁ।
ତେବେ ତ ଠିକ ଅଛି, ଜଲ୍ଦି ଆସିବ। ମୋ ଭଉଣୀ ଚିକେନ ସୁପ୍ ବନେଇଛି ଆଉ ସେ ବହୁତ ଭଲ ଖାଇବା ବନାଉଛି।
ଆଜି ତ ବହୁତ ହି ବଢିଆ ଖାଇବାଟେ ହବ, ଆଉ ମୁଁ ବାଘ ପରି ଭୋକିଲା ବି ଅଛି।
ୱାଓ, ତମକୁ ଏଠି ଦେଖି ମତେ ବହୁତ ଖୁସି ଲାଗୁଛି। ଆସ, ସୁପ୍ ପୁରା ରେଡି ହେଇକି ଅଛି।
କେତେ ବଢିଆ ବାସ୍ନା ହଉଛି, ଆଉ ଏ ସୁପର ବାସ୍ନା ମୋ ଘର ପାଖକୁ ପଳେଇ ଆସୁଥିଲା ସତରେ।
ଏଇ ରହିଲା ଆପଣଙ୍କ ସୁପ୍ ମିଷ୍ଟର ଫକ୍ସ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
କଣ ହେଲା ମିଷ୍ଟର ଫକ୍ସ?
ଚାଲାକିଆ ଷ୍ଟକ୍ସ। ସବୁଠୁ ଭଲ ହବ ମୁଁ ବୋକା ବନିବା ଆଗରୁ ଏଠୁ ପଳେଇ ଯାଏ। ଓ ମିସ୍ ଷ୍ଟୋକ୍, ମୋର ମନେ ପଡ଼ିଗଲା କି ମୁଁ ଷ୍ଟୋଭ ଉପରେ କିଛି ରଖିଥିଲି। ମୁଁ ଘରକୁ ଯାଇକି ତାକୁ ବନ୍ଦ କରିକି ଆସୁଛି। Excuse me, excuse me.
କିନ୍ତୁ ମିଷ୍ଟର ଫକ୍ସ, କଣ ଆପଣ ସୁପ୍ ପିଇବେନି?
ତାହେଲେ ଆମେ ଆମ ବନ୍ଧୁଙ୍କ ବିଷୟରେ ଯଦି ନ ଭାବିବା, ସେମାନେ ଆମ ବିଷୟରେ କାହିଁକି ଭାବିବେ ଆମେ ଯେତେବେଳେ ତାଙ୍କ ଘରକୁ ଯିବା?
ମା, ବଢିଆ କାହାଣୀ ଆଉ ବଢିଆ ଡିନର।
ତାହେଲେ ଏବେ ଆସ, ମତେ ସାହାଯ୍ୟ କର। ତମ ଅଙ୍କଲ ଆସିବା ମାତ୍ରେ ଆମେ ମଜାରେ ଡିନର କରିବା। ସାଇନି, ସାସା, ଉଠିଯାଅ, ଟାଇମ୍ ଦେଖ ତ।
ମତେ ଆଉ ଟିକେ ଶୋଇବାକୁ ଦିଅ ମା।
ଏତେ ଜଲ୍ଦି କଣ ପାଇଁ ମା?
କିଛି ବାହାନା ନାହିଁ, ଏବେ ଜଲ୍ଦି ଉଠିଯାଅ। ଉଠ, ଯାଇକି ବ୍ରଶ କର ଆଉ ଜଲ୍ଦି ଯାଇକି ଗାଧାଅ। କଣ ତମେ କାଲି ପରି ଆଜି ବି ସ୍କୁଲ ଲେଟ୍ରେ ଯିବ? ଯେମିତି ସେମିତି ହେଇଗଲା, ଆମେ 5 ମିନିଟରେ ପହଞ୍ଚିଯିବା।
ତାହେଲେ ଆମର ଲେଟ୍ ହେଇନି ନା?
ନା, ଏବେ ବି ଆମ ପାଖରେ କିଛି ସମୟ ଅଛି। ହେଲେ ଆମେ ବହୁତ କଷ୍ଟରେ ପହଞ୍ଚିଛେ।
ଯା ହଉ।
ହଁ, ଏଇଟା ତୁମର ଅଭ୍ୟାସ ହେଇଗଲାଣି। ହେଲେ 5 ମିନିଟ ଡେରି ବି ଜମା ଭଲ ନୁହେଁ ପିଲାମାନେ।
ଆহ, କିଛି ତ ମିନିଟ୍ ହେଇନା ମା, ଏଇଟା କୋଉ ବଡ କଥା ଯେ ମା।
ଓ, ତାହେଲେ ତୁ ଏମିତି ଭାବୁଛୁ?
ହଁ, ଟିକେ ଲେଟ୍ ହେଇଗଲେ କଣ ହବ?
ଠିକ୍ ଅଛି, ଏବେ ସ୍କୁଲରେ ପହଞ୍ଚିବାକୁ କିଛି ସମୟ ବାକି ଅଛି। ତା ଭିତରେ ମୁଁ ଗୋଟେ କାହାଣୀ କହୁଛି।
ହେଲେ ମା, ଏଇଟା କଣ ଗୋଟେ କାହାଣୀ ଶୁଣିବାର ସମୟ?
ହଁ, ସମୟ ଅଛି, ଶୁଣ। ଗୋଟେ ଘନ ଜଙ୍ଗଲରେ ଠେକୁଆମାନଙ୍କର ଗୋଟେ ପୁରା ବସ୍ତି ଥିଲା। ଠେକୁଆମାନଙ୍କ ରାଜା ଅନ୍ୟ ଠେକୁଆମାନଙ୍କର ଧ୍ୟାନ ରଖୁଥିଲା ଆଉ ସେମାନଙ୍କୁ ଟିକେ ବି କଷ୍ଟ ହେବାକୁ ଦେଉନଥିଲା। ପ୍ରତ୍ୟେକ ଦିନ ସକାଳୁ ସକାଳୁ ସବୁ ଠେକୁଆଙ୍କୁ ମିଟିଂ ପାଇଁ ଡାକୁଥିଲା।
ମୋ ପ୍ରିୟ ଠେକୁଆ ବନ୍ଧୁଗଣ, ଏ ବର୍ଷ ବର୍ଷା ଭଲ ହେଇଛି। ସବୁଆଡ଼େ ସବୁଜ ହିଁ ସବୁଜ। ଏ ବର୍ଷ ଆମ ସମସ୍ତଙ୍କର ଭଲ ହିଁ ଭଲ ହବ।
ହଁ ମହାରାଜ, ଜଙ୍ଗଲରେ ସବୁ ଶାନ୍ତିପୂର୍ଣ୍ଣ ଚାଲିଛି।
ଇଏ ତ କେବଳ ଏବେ ପାଇଁ। ହେଲେ ତମେ ଜାଣିଛ, ପାହାଡ଼ ପଛରେ ଶିଆଳ ଅଛନ୍ତି। ଆମକୁ ଧ୍ୟାନ ରଖିବାକୁ ହବ।
ସେଇ ବସ୍ତିରେ ହେକ୍ଟର ନାଁ ଥିବା ଆଉ ଗୋଟିଏ ଠେକୁଆ ବି ରହୁଥିଲା। ସେ ବହୁତ ଅଳସୁଆ ଠେକୁଆ ଥିଲା। ତାକୁ ମିଟିଂକୁ ଯିବାକୁ ପଡ଼ିବନି ବୋଲି ସେ ଡେରି ପର୍ଯ୍ୟନ୍ତ ଶୋଇ ରହୁଥିଲା।
ହେକ୍ଟର, ତମେ ଏପର୍ଯ୍ୟନ୍ତ ଶୋଇଛ? ତମେ କଣ ଆଜି ବି ମିଟିଂ ଆଟେଣ୍ଡ କରିବନି?
ତମେ ଯାଅ ଏଠୁ ଆଉ ମତେ ଶାନ୍ତିରେ ଶୋଇବାକୁ ଦିଅ।
ଉଠ ମୋ ଅଳସୁଆ ବନ୍ଧୁ।
ମତେ ଶୋଇବାକୁ ଦିଅ। ଏମିତିରେ ବି ମିଟିଂରେ କିଛି ଖାସ୍ ହୁଏନି।
ମିଟିଂ ବହୁତ ଇମ୍ପୋର୍ଟାଣ୍ଟ। ରାଜା ଆମକୁ ଜରୁରୀ କଥା କୁହନ୍ତି। ତମେ ଅଳସୁଆ ବୋଲି ଯାଉନ ସେଠିକି।
ହଁ, ତାହେଲେ ତମକୁ ଏଥର କଣ ଫରକ ପଡୁଛି?
ତମେ ଜମା ଅଳସୁଆ ହୁଅନି ହେକ୍ଟର। ଦିନ ଆସିବ ତମେ ବହୁତ ବଡ ବିପଦରେ ପଡିବ।
ସମସ୍ତେ ବହୁତ ଭଲ କାମ କରିଛନ୍ତି। ଆପଣମାନେ ଏ ଗାଜର ନେଇକି ଆସିଛନ୍ତି, ଆମର ଇଏ ଦରକାର ହବ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହବାର ଅଛି, ଆଉ ଆମେ ବାହାରକୁ ଯାଇପାରିବାନି।
ଆମ ରାଜା କେତେ ବୁଦ୍ଧିମାନ, ସେ ଜାଣିଥିଲେ ଯେ ବର୍ଷା ହବ ବୋଲି।
ଜଲ୍ଦି ସବୁ ଗାଜରକୁ ରୋଷେଇଶାଳାକୁ ନେଇଯାଅ, ଜଲ୍ଦି, ବର୍ଷା ହବ।
ତମେ ଏବେ ଆସିଲ?
କାହାକୁ କହିବା କିଛି ବି ଦରକାର ନାହିଁ।
ତମେ ଏଇ ଗାଜର ନବା କଥା ନୁହେଁ। ତମେ ଏଇଥିପାଇଁ କିଛି ବି କରିନ।
ସେଇଠୁ କଣ ହେଇଗଲା? ଏଇଟା ସମସ୍ତଙ୍କ ପାଇଁ, ବୁଝିଲ?
ଏଇଟା ଜମା ଠିକ ନୁହଁ।
କଣ ତମେ ମୋ ନାଁରେ ଅଭିଯୋଗ କରିବ?
ମୁଁ କାଇଁ କମ୍ପ୍ଲେନ କରିବି? ମୁଁ ଜମା ସେମିତି ପିଲା ନୁହଁ।
ଏବେ ଯେକୌଣସି ସମୟରେ ସେ ଶିଆଳ ମାନେ ଆସି ଆକ୍ରମଣ କରିପାରନ୍ତି। ହେ ଭଗବାନ, ସେମାନେ ତ ପଳେଇ ଆସିଲେଣି।
ଆରେ, ଏମାନେ ତ ଶିଆଳ। ଆମେ ଏଠୁ ଶୀଘ୍ର ପଳେଇ ଯିବା ଦରକାର। ଆମେ କୁଆଡେ ଯାଉଛେ?
ଆମେ ନଦୀର ସେପଟକୁ ପଳେଇବା। ଆମକୁ ସେମାନେ ଏଠି ପାଇବେନି, ଆଉ ସେମାନେ ଲେଉଟିକି ପଳେଇବେ। ଯଦି ଆମର ବଞ୍ଚିବାର ଅଛି, ତାହେଲେ ସମସ୍ତେ ଏଠୁ ପଳେଇ ଚାଲ।
ମହାରାଜ, ଆମ ଭିତରୁ ଜଣେ ଏଠି ନାହିଁ।
କିଏ?
ହେକ୍ଟର ଆଜ୍ଞା।
ସେ ଏଠି କଣ ପାଇଁ ନାହିଁ?
ସେ ଏବେ ବି ତା ଗୁମ୍ଫାରେ ଶୋଇଛି।
କଣ? ଏବେ ଆଉ ଫେରିକି ଯାଇ ହବ ନାହିଁ। ତମେ ଏବେ ତାକୁ ବଞ୍ଚେଇବାକୁ ଚାହୁଁଛ?
ନା ମହାରାଜ, ମୋ ପାଇଁ ମୋ ଜୀବନ ମୂଲ୍ୟବାନ।
ଠେକୁଆ ସବୁ କୁଆଡେ ଗଲେ?
ଏଠି ତ କେହି ବି ନାହାନ୍ତି।
ସେମାନେ ବୋଧେ ଜାଣିଗଲେ ଯେ ଆମେ ଏଠିକି ଆସୁଛୁ। ମତେ ଲାଗୁଛି ଯେ ସେମାନେ ପଳେଇ ଗଲେ। ଓ, ସବୁ ବିଗିଡ଼ିଗଲା।
ଚାଲ, ଆମେ ଏବେ ଫେରିଯିବା।
କଣ ହେଲା? ସମସ୍ତେ କୁଆଡେ ପଳେଇଲେ?
ଏଠି ତ ଗୋଟେ ଅଛି। ଆମ ସମୟ ଖରାପ ହେଇନି। ଓହା, ଇଏ ତ ବହୁତ ମୋଟା ଆଉ ତାଜା ଅଛି।
ତାହେଲେ ଚାଲ, ତାକୁ ଯାଇ ଧରିବା।
ତାହେଲେ ଆମେ ଏ କାହାଣୀରୁ କଣ ଶିଖିବାକୁ ପାଇଲେ କୁହ?
ଆମେ କେବେ ଅଳସୁଆ ହବା କଥା ନୁହେଁ।
ଆମର ଲେଟ୍ ହବା କଥା ନୁହେଁ।
ହୁଁ, ତାଙ୍କ ଭିତରେ ଯୋଉ ହେକ୍ଟର ଥିଲା, ସେ ଅଳସୁଆ ଆଉ ଲେଟ୍ ବି ଥିଲା। ସେଇଥିପାଇଁ ତ ତାକୁ ଜୀବନ ଦେବାକୁ ପଡ଼ିଲା।
ଆମେ ଏକଥା ସବୁବେଳେ ମନେ ରଖିବୁ ମା। ମା, ମୋର ଏ ବହି ଦରକାର।
ଠିକ ଅଛି, ସେ ବହିକି ଟିକେ ଦେଖ ତ।
ଓ, ଏଇଟା ତ ବିଲକୁଲ ବି ମୋ କାମରେ ଲାଗିବନି।
ତାହେଲେ ଶୁଣ, ମୁଁ ତୁମକୁ ଗୋଟେ କାହାଣୀ କହୁଛି।
କାହାଣୀ ଶୁଣିବା।
ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲଠୁ ବହୁତ ଦୂରରେ ଦୁଇ ଜଣ ବନ୍ଧୁ ରହୁଥିଲେ, ଗୋଟେ ଓଟ ଆଉ ଗୋଟେ ଜେବ୍ରା। ଜେବ୍ରା ତା ସୁନ୍ଦରତା ପାଇଁ ଗର୍ବ କରୁଥିଲା।
ଆରେ, ଇଏ କଣ? ଇଏ ଓଟ ତ ପୁରା ଅସୁନ୍ଦର ଦେଖାଯାଉଛି।
ଆମେ ଦି ଜଣ ଯାଇ ସେ କାଦୁଅରେ ଖେଳିବା କି ଜେବ୍ରା?
ନାଇଁ, ତମେ ଯାଅ ଯଦି ତମର ଯିବାର ଅଛି। ମୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେହ ଅସନା ହେଇଯିବ।
ଠିକ ଅଛି। କଣ ମୁଁ କିଛି ଭୁଲ କରିଦେଇଛି କି ଜେବ୍ରା?
ମୁଁ ଟିକେ ବିଜି ଅଛି ଓଟ।
ଜେବ୍ରାର କଣ ହେଇଛି? ସେ କଣ ପାଇଁ ଏମିତି ବ୍ୟବହାର କରୁଛି?
କିଛି ଦିନ ପରେ ଜଙ୍ଗଲ ପୁରା ଶୁଖିଗଲା। ବର୍ଷଟା ସାରା ଜମା ବି ବର୍ଷା ହେଲାନି। ଜଙ୍ଗଲରେ ସବୁ କିଛି ଶୁଖିଗଲା। ଜନ୍ତୁମାନଙ୍କୁ ପାଣି ମିଳିଲାନି।
ପାଣି, ପାଣି, ଏଠି ଜମା ପାଣି ନାହିଁ।
ଆରେ ଇଏ କଣ? ହ୍ରଦ ବି ପୁରା ଶୁଖି ଯାଇଛି।
ଇଏ କଣ? ଡଙ୍କି, ପାଣି, ପାଣି! ମତେ ତମେ ପାଣି ଦବ ନା କୁହ?
ଆରେ ଭାଇ, ମୁଁ ତମକୁ କଣ ପାଣି ଦେବି? ମୋ ପାଖରେ ଥିଲେ ତ ମୁଁ ଆଗେ ନିଜେ ପିଇଥାନ୍ତି। ମତେ ଏବେ ବହୁତ ଶୋଷ କରୁଛି।
ଲୋ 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 ଲୋ।
ଓଟ ଭାଇ!
ଆରେ ଜେବ୍ରା, ଆରେ ଆରେ ମୋ ସାଙ୍ଗ!
ସବୁ ଶୁଖି ଯାଇଛି, ପାଣି ନାହିଁ। ଲାଗୁଛି ମୁଁ ମରିଯିବି।
ଏମିତି କୁହନି, ଯେପର୍ଯ୍ୟନ୍ତ ମୁଁ ଏଠି ଅଛି ତମର କିଛି ବି ହବନି।
କାହିଁକି? ତମ ପାଖରେ ପାଣି ଅଛି, ତମେ ତ ପୁରା ସୁସ୍ଥ।
ହଁ ଅଛି, ହେଲେ ମୁଁ ତାକୁ ତମକୁ ଦେଇପାରିବିନି।
ଓ ନା, ପ୍ଲିଜ ଏମିତି କରନି।
ନାଇଁ ନାଇଁ, ଏମିତି ଜମା ବି ନୁହେଁ। ମୁଁ ତମକୁ ପାଣି ଦେଇପାରିବିନି କାହିଁକି ନା ସେଇଟା ମୋ କୁଜରେ ଅଛି।
କୁଜ?
ହଁ, ଏଇ ଯୋଉ ବଡ ଆକାରର ଜିନିଷ ମୋ ଅଣ୍ଟାରେ ଦେଖାଯାଉଛି, ସେଇଟା କୁଜ। ସେଇଥିରେ ପାଣି ଅଛି। ମୁଁ ଗୋଟେ ମାସ ଯାଏଁ ମୋ କୁଜର ପାଣିରେ ବଞ୍ଚି ପାରିବି।
ଓହ, ତାହେଲେ ମୁଁ କଣ କରିବି?
ଚିନ୍ତା ଜମା କରନି, ମୁଁ ତମକୁ ପାଣି ପର୍ଯ୍ୟନ୍ତ ନେଇଯିବି।
ତମେ ଏଭଳି ଜାଗା ଜାଣିଛ?
ହଁ ଜାଣିଛି, ମୁଁ ବାଲି ପାଇଁ ହିଁ ଜନ୍ମ ହେଇଛି। ମୁଁ ଜାଣିଛି ଜଳସ୍ରୋତ କୋଉଠି ଅଛି।
ଇଏ ଜଳସ୍ରୋତ କଣ?
ଜଳସ୍ରୋତ ଏଇଟା ଏମିତି ଏକ ଜାଗା ଯୋଉଠି ବହୁତ ପାଣି ଥାଏ। ମୁଁ ତାକୁ ଖୋଜିଦେବି। ଜଲ୍ଦି ଜଲ୍ଦି କର, ମୋ ପଛରେ ଆସି ଲୁଚି ଯାଅ।
ଇଏ କଣ?
ଘୂର୍ଣ୍ଣିଝଡ଼।
ଏଥିରେ ତ ତମର କାହିଁ କିଛି ହେଲାନି।
ଦେଖ, ଏଇ ଯୋଉ ମୋର ଲମ୍ବା ଆଖି ପତା ଅଛି ନା, ଇଏ ମତେ ଏମିତିକା ଝଡ଼ରୁ ସବୁବେଳେ ବଞ୍ଚେଇଥାଏ। ଆଉ ମୋ ଚମଡ଼ା ବି ବହୁତ ମୋଟା।
ମୁଁ ଆଉ ଚାଲି ପାରୁନି। ଇଏ ବାଲି ବହୁତ ଗରମ ଅଛି। ତମକୁ କଣ ଗରମ ଲାଗୁନି?
ନା, ଜମା ବି ନୁହେଁ। ମୋର ଏଇ ପାଦ ଗରମ ବାଲିରେ ଚାଲିବା ପାଇଁ ହିଁ ହେଇଛି। ଶୁଣ, ତମେ ମୋ ପିଠିରେ ବସି ପଡ, ମୁଁ ତମକୁ ନେଇଯିବି।
କଣ? ତମେ ଏମିତି କେମିତି କରିପାରିବ?
କରିପାରିବି। ଆମେ ଓଟମାନେ ବହୁତ ମଜବୁତ ହେଇଥାଉ। ଦୂର ଦୂର ଜାଗାକୁ ଆମେ ଲୋକମାନଙ୍କୁ ପିଠିରେ ବସେଇ ନେଇଥାଉ। ଏବେ ତୁମେ ମନ ଭରିକି ପିଅ ସାଙ୍ଗ।
ଧନ୍ୟବାଦ, ତମେ ମୋ ଜୀବନ ବଞ୍ଚେଇ ଦେଲ।
ତେଣୁ ବାହାରର ସୁନ୍ଦରତା ମହତ୍ୱପୂର୍ଣ୍ଣ ନୁହେଁ। ସବୁ ଚମକୁଥିବା ଜିନିଷ ସୁନା ନୁହେଁ, ବୁଝିଲ?
ଠିକ କହିଛ ମା।
ତୁ କାନ୍ଦୁଛୁ କାହିଁକି ସାଇନି?
ଜେଜେ, ମୋ ଦାନ୍ତ ବହୁତ କାଟୁଛି ଜେଜେ।
ଜେଜେ, ମା କହୁଥିଲା କି ସାଇନି ଦାନ୍ତ ଭାଙ୍ଗିବାକୁ ଯାଉଛି।
ଓ, ଏଇଟା ତ ବହୁତ ଭଲ କଥା। ଚାଲ, ଆକୁ ଭଲ ଭାବେ ବୁଝିବା ପାଇଁ ମୁଁ ତୁମକୁ ଗୋଟିଏ କାହାଣୀ ଶୁଣଉଛି, ବସିପଡ଼।
ଇଏ କାହାଣୀ ଶୁଣିବା।
ସ୍କେଲି ନାମକ ଗୋଟିଏ ଛୋଟ ସାପ ଥିଲା, ଯିଏ ଜଙ୍ଗଲରେ ରହୁଥିଲା। ସିଏ ପୁରା ତମ ଦି ଜଣଙ୍କ ଭଳି ଚଗଲା ଥିଲା। ସିଏ ତା ବାପାଙ୍କ ସହିତ ରହୁଥିଲା।
ସ୍କେଲି, ବାସ୍, ବହୁତ ଖେଳିଲୁଣି, ଜଲ୍ଦି ଘରକୁ ଆସ।
ଠିକ ଅଛି ବାପା।
ହେଲେ ଗୋଟିଏ ଦିନ ସେ ଭାରି ବ୍ୟସ୍ତ ହବାକୁ ଲାଗିଲା।
ଆଜି ତୁ କଣ ପାଇଁ ଏତେ ବ୍ୟସ୍ତ ଜଣାପଡୁଛୁ ସ୍କେଲି?
ଜାଣିନି ବାପା, ହେଲେ ମୋ ଶରୀର ସାରା ବହୁତ କୁଣ୍ଡେଇ ହଉଛି ବାପା।
ସ୍କେଲି, ତୁ ସବୁବେଳେ ସଫାସୁତୁରା ରହୁଛୁ ନା?
ହଁ ବାପା, ମୁଁ ପ୍ରତ୍ୟେକ ଦିନ ଦିନକୁ ଦୁଇଥର ଲେଖା ଦେହକୁ ରଗଡ଼େ, ହେଲେ
ତା ପରଦିନ ସ୍କେଲିର କୁଣ୍ଡେଇ ହବା ଆହୁରି ବଢ଼ିଗଲା।
ମୋ ଶରୀରରେ ବହୁତ ଦରଜ ହଉଛି ବାପା, ହେଲେ କଣ ପାଇଁ ମୁଁ ଜାଣିପାରୁନି।
ହୁଁ, ମୁଁ ଜାଣିଛି ତୋର କଣ ହଉଛି। ଏବେ ତୁ ବଡ଼ ହଉଛୁ।
ଏସବୁ ସହିପାରୁନି ବାପା।
ତେବେ ଗୋଟିଏ ଦିନ ଗୋଟିଏ ବଡ଼ ଅଜବ ଘଟଣା ଘଟିଲା।
ବାପା, ବାପା, ଏଇ ଦେଖ କଣ ହଉଛି, ମୋ ଦରଜ ବଢୁଛି।
କଣ? କଣ ହେଲା?
ଦେଖ ଏଇଠି।
ଓ ଆଚ୍ଛା।
ବାପା, ତମକୁ ତ ଟିକେ ବି ଚିନ୍ତା ନାହିଁ, ମତେ କଷ୍ଟ ହଉଛି।
ମୁଁ ଜାଣିଛି। ସେ ପଥର ଦେଖିପାରୁଛୁ? ଯା, ସେଠିକି ଯାଇ ତୋ ବେକକୁ ସେ ପଥରରେ ଘଷ।
କଣ?
ମୁଁ ଯେମିତି କହୁଛି ସେମିତି କର।
ହେଲେ ବାପା, ତମେ ମତେ ଏମିତି କାମ କରିବାକୁ କାହିଁକି କହୁଛ ଯୋଉଥିରେ ମତେ ବେଶୀ କଷ୍ଟ ହବ?
ସ୍କେଲି, ଆଗେ ଯା ଆଉ ମୁଁ ଯାହା କହୁଛି ସେଇଆ କର। ଏବେ ଯା। ମୁଁ କହୁଛି ପରା, ଯା।
ବାପା, ଏଇଟା ତ ଯାଦୁ! ମୁଁ ତ ବିଲକୁଲ ନୂଆ ସାପ ହେଇଗଲି।
ହଁ, ପୁରାପୁରି। ଯୋଉଟା ତୋ ସହିତ ଏବେ ଘଟିଲା, ଏଇଟା ଆମ ସାପମାନଙ୍କର ବଡ଼ ହବାର ପ୍ରକ୍ରିୟା। ଆମେ ପୁରୁଣା ଚମଡ଼ା ଦ୍ୱାରା ଢାଙ୍କି ହେଇ ରହିଥାଉ। ଆମେ ଏହି କଷ୍ଟକୁ ସହି ଆମେ ଜୀବାଣୁ ଭରି ହେଇଥିବା ପୁରୁଣା ଚମଡ଼ାକୁ ଛାଡ଼ି ନୂଆ ଚମଡ଼ାରେ ଆସିଥାଉ। ବୁଝିଲୁ? ଚାଲ, ଏବେ ତୁ ପୁରା ନୂଆ ସାପଟେ ଭଳି ଲାଗୁଛୁ।
ହଁ ବାପା, ଏବେ ମୁଁ ବୁଝିଗଲି। ଏବେ ମୁଁ ଯାଉଛି, ମୋ ସାଙ୍ଗମାନଙ୍କୁ ମୋର ନୂଆ ଚମଡ଼ା ଦେଖେଇବି।
ଏଇଭଳି ଭାବରେ ତୋ ପୁରୁଣା ଆଉ କମଜୋର ଦାନ୍ତ ଭାଙ୍ଗିଯିବ, ନୂଆ ମଜବୁତ ଦାନ୍ତ ସେଇ ଜାଗାରେ ଆସିଯିବ। ସଂଘର୍ଷ ସବୁବେଳେ କିଛି ନୂଆ ଆଣିଥାଏ।
ହଁ, ଏମିତିରେ ଏଥିରେ ତ ପୋକ ଲାଗିଛି।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।